ଚାରି ଚାରୋଟି ଛୁଆକୁ ତଣ୍ଟି ଚିପି ମାରିଦେଲା ମା। ଏପଟେ ଗର୍ଭ ଯନ୍ତ୍ରଣା ସହି ଗୋଟେ ପରେ ଗୋଟେ ପିଲା ଜନ୍ମ କରୁଥିଲା। ଆଉ ତାପରେ ସେହି ନବଜାତ ଶିଶୁର ତଣ୍ଟି ଚିପି ମାରିଦେଇ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ହେଲେ ସ୍ତ୍ରୀର ସବୁ କାଣ୍ଡକୁ ଜାଣିଦେଲା ସ୍ୱାମୀ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେଇ ମହିଳା, ଯିଏ ନିଜ ଜନ୍ମ କଲା ପିଲାକୁ ନିଜ ହାତରେ ତଣ୍ଟି ଚିପି ମାରି ଦେଇଥିଲା ଆଉ ନିଜ ଦୋଷକୁ ଲୁଚେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ତେବେ ମହିଳାଙ୍କ ବାପା ତାଙ୍କ ମାକୁ ଛୁରୀ ଭୁସି ହତ୍ୟା କରିଥିବା ବେଳେ ମହିଳା ତାଙ୍କ ମା ବିନା ଏକା ହୋଇପଡ଼ିଥିଲେ। କିନ୍ତୁ ଠିକ୍ ସେତିକି ବେଳେ ଦେଖା ହୋଇଥିଲା ଜଣେ ଯୁବକଙ୍କ ସାଥିରେ। ଯୁବକଙ୍କ ସାଥିରେ ଥିବା ବନ୍ଧୁତ୍ୱ ଭଲ ପାଇବାର ରୂପ ନେଇଥିବା ବେଳେ ବଡ଼ ଧୁମଧାମରେ ଦୁହେଁ ପ୍ରେମ ବିବାହ କରିଥିଲେ। ହେଲେ ସେ ଜାଣିନଥିଲେ, ସେ ଯାହାକୁ ଭଲ ପାଇ ହାତ ଧରୁଛନ୍ତି, ଶେଷରେ ସେ ହିଁ ସବୁ କିଛି ଚୁରମାର କରିଦେବ ବୋଲି। ଏପଟେ ବିବାହର ବର୍ଷେ ପରେ ମହିଳା ଜଣକ ଗର୍ଭବତୀ ଥିବା ବେଳେ ତାଙ୍କର ଗୋଟିଏ ପୁଅଟିଏ ମଧ୍ୟ ହୋଇଥିଲା। ଆଉ ନିଜ ଭଲ ପାଇବାର ପ୍ରତୀକକୁ ଦେଖି ଦୁହେଁ ଖୁସି ମଧ୍ୟ ହୋଇଯାଇଥିଲେ। କିନ୍ତୁ ତାଙ୍କ ସେଇ ଖୁସି ବେଶୀ ଦିନ ରହିଲାନି। ଆଉ ଦେଖୁ ଦେଖୁ ସବୁ କିଛି ଭାଙ୍ଗିରୁଜି ଚୁରମାର ହେଇଗଲା। ସେ ନବଜାତ ଶିଶୁଟିକୁ ଯେତେବେଳେ 19 ଦିନ ହୋଇଥିଲା, ହଠାତ୍ ସେଦିନ ସେ ଆଖି ଖୋଲି ନଥିଲା। ଆଉ ନିଜ ପୁଅକୁ ମହିଳା ଯେତେ ଉଠେଇ କ୍ଷୀର ଦେବା ପାଇଁ ଚେଷ୍ଟା କରିଥିଲେ, ସେ ଆଖି ଖୋଲି ନଥିଲା। ଏନେଇ ମହିଳା ଜଣକ ଡରି ଯାଇଥିବା ବେଳେ ନିଜ ସ୍ୱାମୀକୁ ଡାକ ପକାଇଥିଲେ। ଆଉ ଦୁହେଁ ମିଶି ମେଡିକାଲ ନେଇଥିବା ବେଳେ ଡାକ୍ତର ସେଠାରେ ଛୋଟ ପୁଅଟିକୁ ମୃତ ବୋଲି କହିଥିଲେ। ଏକଥା ଶୁଣିବା ପରେ ଦୁହିଁଙ୍କୁ ଝଟକା ଲାଗିଥିବା ବେଳେ କଣ କରିବେ କିଛି ବୁଝିପାରିନଥିଲେ। ଆଉ ପୁଣି ଥରେ ନୂଆ କରି ଜୀବନକୁ ଆରମ୍ଭ କରିଥିବା ବେଳେ ପ୍ରଥମେ ଦୁଇଟି 19 ଦିନର ପୁଅ ଓ ଦୁଇଟି 19 ଦିନର ଝିଅର ଠିକ୍ ସେମିତି ମୃତ୍ୟୁ ହୋଇଥିବା ବେଳେ କ୍ୟାଥଲିନଙ୍କ ସ୍ୱାମୀ କାର୍କଫର୍ବିକ୍ ତାଙ୍କ ପିଲାମାନଙ୍କୁ ସେହି ପିଲାଙ୍କର ମା କ୍ୟାଥଲିନ୍ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିବା ବେଳେ 1998ରେ ଏହି କେସ୍ର ଶୁଣାଣି ହୋଇଥିଲା। ଆଉ 2004ରେ କ୍ୟାଥଲିନଙ୍କୁ 40 ବର୍ଷ ଜେଲ୍ ଦଣ୍ଡ ଶୁଣାଯାଇଥିଲା। ହେଲେ କ୍ୟାଥଲିନ୍ ଓକିଲ କେସ୍ ଲଢ଼ି 30 ବର୍ଷ କରିଥିବା ବେଳେ ଏବେ ବିନା ଦୋଷରେ 20 ବର୍ଷରେ ଜେଲରୁ ବାହାରିଲେ। ସେ କୁନି କୁନି ପିଲା ରୋଗ ପାଇଁ ତାଙ୍କ ମୃତ୍ୟୁ ଥିବା ବିଶେଷଜ୍ଞମାନେ କହିଥିବା ବେଳେ ଏହାକୁ ସ୍ୱୀକାର କରିନଥିଲେ କାର୍କଫର୍ବିକ୍। ଏହାକୁ ଗ୍ରହଣ କରିନଥିବା ବେଳେ 20 ବର୍ଷ ହେବ ବିନା ଦୋଷରେ ସଜା କାଟୁଥିବା କ୍ୟାଥଲିନ୍ ବାହାରକୁ ବାହାରିଛନ୍ତି। ତେବେ ଏଭଳି ଦୃଶ୍ୟ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଛି। Bureau report, A1 Odia.